ଲୌହର ଗୁରୁତ୍ୱ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଆମ ଶରୀରରେ ଲୌହର ଉପକାରିତା, ଏହାର କାରଣ ଏବଂ ଅଭାବର ଲକ୍ଷଣ। ଲୌହର ଖାଦ୍ୟ ଉତ୍ସ। ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଲୌହର ଆବଶ୍ୟକ। ଏହା ହିମୋଗ୍ଲୋବିନ୍ ଏବଂ ମାୟୋଗ୍ଲୋବିନ୍ର ଏକ ପ୍ରମୁଖ ଉପାଦାନ। ହିମୋଗ୍ଲୋବିନ୍ ଲୋହିତ ରକ୍ତ କଣିକାରେ ଉପସ୍ଥିତ ଥାଏ। ଏହା ଫୁସଫୁସରୁ ଶରୀରର ବିଭିନ୍ନ ଅଙ୍ଗକୁ ଅମ୍ଳଜାନ ବହନ କରିବାରେ ସାହାଯ୍ୟ କରେ। ମାୟୋଗ୍ଲୋବିନ୍ ଅମ୍ଳଜାନକୁ ମାଂସପେଶୀ କୋଷରେ ପରିବହନ ଏବଂ ସଂରକ୍ଷଣ କରିଥାଏ। ଆମେ ଲୌହକୁ ଅଭିବୃଦ୍ଧି, ମସ୍ତିଷ୍କ କାର୍ଯ୍ୟ, ସ୍ମରଣଶକ୍ତି ଏବଂ ଏକାଗ୍ରତା ପାଇଁ ଆବଶ୍ୟକ କରୁ। ଏହା ମଧ୍ୟ କୋଶିକା କାର୍ଯ୍ୟ ଏବଂ ହରମୋନ୍ ସିନ୍ଥେସିସ୍ ପାଇଁ ଆବଶ୍ୟକ। ଏହା ଶକ୍ତି ଉତ୍ପାଦନ ଏବଂ ମାଇଲିନ୍ ଗଠନରେ ସାହାଯ୍ୟ କରେ। ମାଇଲିନ୍ ହେଉଛି ଏକ ଇନ୍ସୁଲେସନ୍ ସ୍ତର ଯାହା ସ୍ନାୟୁ ଚାରିପାଖରେ ସୃଷ୍ଟି ହୁଏ। ଲୌହ ଶକ୍ତିଶାଳୀ ରୋଗ ପ୍ରତିରୋଧ କରିବାରେ ଏବଂ ଅନ୍ତଃସ୍ଥଳର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଆମ ଶରୀରର ଲୋହିତ ରକ୍ତ କଣିକାରେ 70% ଲୌହ ଥାଏ। 25% ଫେରିଟିନ୍ ଭାବରେ ଯକୃତରେ, ପ୍ଳୀହାରେ ଏବଂ ଅସ୍ଥି ମଜ୍ଜାରେ ଗଚ୍ଛିତ ହୋଇଥାଏ। ଲୌହର 6% ହେଉଛି ପ୍ରୋଟିନ୍ର ଏକ ଉପାଦାନ। ପ୍ରୋଟିନ୍ ପ୍ରତିରକ୍ଷା କାର୍ଯ୍ୟ, ମେଟାବୋଲିଜିମ୍ ଏବଂ କୋଲାଜେନ୍ ସିନ୍ଥେସିସ୍ ପାଇଁ ଆବଶ୍ୟକ। ଆମେ ବର୍ତ୍ତମାନ ଲୌହ ଅଭାବର କାରଣଗୁଡ଼ିକ ବିଷୟରେ ଜାଣିବା। ଲୌହର ଖରାପ ଗ୍ରହଣ ଏବଂ ଏହାର ଖରାପ ଅବଶୋଷଣ ଏହାର ଅଭାବର ମୁଖ୍ୟ କାରଣ। କୀଟ ସଂକ୍ରମଣ, ଜୀବାଣୁ ଏବଂ ଭୂତାଣୁ ସଂକ୍ରମଣ ଅନ୍ୟ କେତେକ କାରଣ ଅଟେ। ଋତୁସ୍ରାବ ଏବଂ ପ୍ରସବ ସମୟରେ ଅତ୍ୟଧିକ ରକ୍ତହ୍ରାସ ମଧ୍ୟ ଅଭାବର କାରଣ ହୋଇପାରେ। ଲେଡ୍ ବିଷାକ୍ତତା ହେଉଛି ଅନ୍ୟ ଏକ କାରଣ ଯାହା ଲୌହ ଅଭାବର କାରଣ ହୋଇପାରେ। ଲେଡ୍ ବିଷାକ୍ତ ପଦାର୍ଥରେ ହିମୋଗ୍ଲୋବିନ୍ ଉତ୍ପାଦନ ହ୍ରାସ ପାଏ। ମ୍ୟାଲେରିଆ ହେତୁ ଲୋହିତ ରକ୍ତ କଣିକାର ଅତ୍ୟଧିକ ବିନାଶ ମଧ୍ୟ ଏକ ବିପଦର କାରଣ ଅଟେ। ଏକ ପୂର୍ଣ୍ଣକାଳୀନ ଗର୍ଭବତୀ ମହିଳା ମଧ୍ୟରେ ଥିବା ସଂରକ୍ଷିତ ଲୌହ ଶିଶୁମାନଙ୍କ ଲୌହ ଆବଶ୍ୟକତାକୁ ପୂରଣ କରିପାରିବ। ଶିଶୁ 4ରୁ 6 ମାସ ହେବା ପର୍ଯ୍ୟନ୍ତ ଏହା ଯଥେଷ୍ଟ। ପ୍ରାକ୍ ଜନ୍ମିତ ଏବଂ ସ୍ୱଳ୍ପ ଓଜନ ବିଶିଷ୍ଟ ଜନ୍ମିତ ଶିଶୁମାନଙ୍କର ଲୌହ ସଂରକ୍ଷଣ ନ୍ୟୁନ ଥାଏ। ପ୍ରଥମ 2 ମାସ ମଧ୍ୟରେ ସେଗୁଡ଼ିକର ଅଭାବ ଘଟିଥାଏ। ଏକ ଲୌହହୀନତା ଗର୍ଭବତୀ ମହିଳା ଗର୍ଭସ୍ଥ ଶିଶୁକୁ କମ୍ ଲୌହ ସ୍ଥାନାନ୍ତର କରନ୍ତି। ଅନ୍ତଃଗର୍ଭାଶୟ ଲୌହର ଅଭାବ ହେଲେ ମସ୍ତିଷ୍କରେ ଲୌହର ପରିମାଣ କମିଯାଏ। ଏହା ଶିଶୁର ମସ୍ତିଷ୍କ କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଶିଶୁ ଏବଂ କିଶୋରମାନଙ୍କଠାରେ ଅଭାବର ଆଶଙ୍କା ଖୁବ୍ ଅଧିକ। ପ୍ରଜନନ ବୟସର ମହିଳାମାନଙ୍କ ପ୍ରତି ମଧ୍ୟ ବିପଦ ଅଧିକ ଥାଏ। ମୁଁ ବର୍ତ୍ତମାନ ପିଲାମାନଙ୍କଠାରେ ଲୌହ ଅଭାବର କାରଣଗୁଡ଼ିକ କହିବି। ପିଲାମାନଙ୍କ ମଧ୍ୟରେ ସାଧାରଣ କାରଣ ହେଉଛି ଅନୁପଯୁକ୍ତ ପରିମାଣର ଆହାର, ଦ୍ରୁତ ଅଭିବୃଦ୍ଧି। କମ୍ ଓଜନ ବିଶିଷ୍ଟ ଜନ୍ମ ଅନ୍ୟ ଏକ କାରଣ। ଲୌହ ଅଭାବ ରକ୍ତହୀନତା ସୃଷ୍ଟି କରେ। ଏହା ଏକ ଅବସ୍ଥା ଯେଉଁଠାରେ ଶରୀରରେ ଥିବା ସଂରକ୍ଷିତ ଲୌହ ହ୍ରାସ ପାଇଥାଏ। ଏହା ଟିସୁ ଏବଂ ଲୋହିତ ରକ୍ତ କଣିକାକୁ ଲୌହ ଯୋଗାଣ ହ୍ରାସ କରେ। ଆସନ୍ତୁ ଅଭାବର ସଂକେତ ଏବଂ ଲକ୍ଷଣଗୁଡ଼ିକୁ ବୁଝିବା। ଭଗ୍ନ ନଖ କିମ୍ବା ଚାମଚ ନଖ ଲୌହ ଅଭାବର ଲକ୍ଷଣ। ଚାମଚ ନଖରେ ନରମ ନଖଗୁଡ଼ିକ ଖାଲ ହୋଇଯାଏ। ଲୌହର ଅଭାବ ହେତୁ ଚର୍ମ ଶେଥା ଏବଂ ଜିଭ ଫୁଲିଯାଏ। ଦୁର୍ବଳତା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା, ମୁଣ୍ଡବିନ୍ଧା, ଥକାପଣ ଅନ୍ୟାନ୍ୟ ଉଦାହରଣ। ପାଇକା ହେଉଛି ଲୌହ ଅଭାବର ଅନ୍ୟତମ ଲକ୍ଷଣ। ପାଇକା ହେଉଛି ମାଟି କିମ୍ବା କାଦୁଅ ପରି ଅଯୋଗ୍ୟ ପଦାର୍ଥର ସେବନ। ପ୍ରାପ୍ତବୟସ୍କମାନଙ୍କଠାରେ ଲୌହହୀନତା ଅବସାଦ ସୃଷ୍ଟି କରିପାରେ। ଏହାର କାରଣ ହେଉଛି ଡୋପାମାଇନ୍ ସହିତ ଏହାର ସମ୍ବନ୍ଧ। ଡୋପାମାଇନ୍‌କୁ ଏକ ଖୁସି ହରମୋନ୍ କୁହାଯାଏ, ଯାହା ଆମକୁ ଆନନ୍ଦ ପ୍ରଦାନ କରେ। ଡୋପାମାଇନ୍ ଉତ୍ପାଦନ ପାଇଁ ଲୌହ ଆବଶ୍ୟକ। ଲୌହର ଅଭାବ ଡୋପାମାଇନ୍‌କୁ ନିମ୍ନ ସ୍ତରକୁ ନେଇଥାଏ। ଲୌହର ଅଭାବ ଶିଶୁ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇଥାଏ। ଗର୍ଭାବସ୍ଥାରେ ଲୌହର ଅଭାବ ଭ୍ରୂଣରେ ମଧ୍ୟ ଅଭାବ ସୃଷ୍ଟି କରିପାରେ। ଏହା ଭାଷା ଶିକ୍ଷା ଏବଂ ପିଲାମାନଙ୍କ ଆଚରଣରେ ମଧ୍ୟ ପ୍ରଭାବ ପକାଇପାରେ। ପରିବର୍ତ୍ତିତ ସମନ୍ୱୟ ଏବଂ ଅନିୟମିତ ସଞ୍ଚାଳନ ମଧ୍ୟ ଦେଖାଯାଏ। ଏହା ସ୍ନାୟୁ ପ୍ରଣାଳୀର ବିକାଶରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ଲୌହର ଅଭାବ ସ୍ନାୟୁ ଚାରିପାଖରେ ମାୟୋଲିନ୍ ଖଣ୍ଡ ସୃଷ୍ଟି କରିବାରେ ବାଧା ସୃଷ୍ଟି କରେ। ଏହା ଅତିରିକ୍ତ କାର୍ଯ୍ୟକଳାପ ଏବଂ ଧ୍ୟାନର ଅଭାବ ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରିପାରେ। ପିଲାମାନଙ୍କଠାରେ କିପରି ରକ୍ତହୀନତା ରୋକାଯାଇପାରିବ, ତାହା ଆମେ ଏବେ ଦେଖିବା। ଜନ୍ମ ସମୟରେ ବିଳମ୍ବିତ କର୍ଡ କ୍ଲାମ୍ପିଂ ଅଭାବକୁ ରୋକିବାରେ ସାହାଯ୍ୟ କରେ। ଏହା ପ୍ରଥମ 6 ମାସ ପାଇଁ ଶିଶୁର ଲୌହ ସଞ୍ଚୟରେ ଉନ୍ନତି ଆଣେ। ଏହା ଲୌହ ଅଭାବର ଆଶଙ୍କାକୁ କମ୍ କରିଥାଏ। 6 ମାସ ପରେ ପରିପୂରକ ଖାଦ୍ୟ ମାଧ୍ୟମରେ ଲୌହ ସମୃଦ୍ଧ ଖାଦ୍ୟ ଦିଆଯିବା ଉଚିତ। ଟ୍ୟୁଟୋରିଆଲର ପରବର୍ତ୍ତୀ ଭାଗରେ ମୁଁ ଆପଣଙ୍କୁ ଲୌହର ଖାଦ୍ୟ ଉତ୍ସ ବିଷୟରେ କହିବି। ମୁଁ ବର୍ତ୍ତମାନ ଲୌହର ପରାମର୍ଶିତ ଆହାର ବିଷୟରେ କହିବି। ପ୍ରତିଦିନ ଲୌହର ପରାମର୍ଶିତ ଖାଦ୍ୟ ଗ୍ରହଣ ବିଭିନ୍ନ ବୟସ ବର୍ଗଙ୍କ ପାଇଁ ଭିନ୍ନ ହୋଇଥାଏ। 6ରୁ 12 ମାସର ଶିଶୁମାନେ 3 ମିଲିଗ୍ରାମ ଆବଶ୍ୟକ କରନ୍ତି। 1ରୁ 3 ବର୍ଷ ବୟସର ଶିଶୁ 8 ମିଲିଗ୍ରାମ ଆବଶ୍ୟକ କରେ। 4ରୁ 9 ବର୍ଷ ଶିଶୁ ପାଇଁ ଏହା 11ରୁ 15 ମିଲିଗ୍ରାମ ଅଟେ। 10ରୁ 15 ବର୍ଷର ବାଳକମାନେ 16ରୁ 22 ମିଲିଗ୍ରାମ ଆବଶ୍ୟକ କରନ୍ତି। 10ରୁ 15 ବର୍ଷର ବାଳିକାମାନେ 16ରୁ 30 ମିଲିଗ୍ରାମ ଆବଶ୍ୟକ କରନ୍ତି। ପ୍ରାପ୍ତବୟସ୍କ ପୁରୁଷମାନଙ୍କ ପାଇଁ ଏହା 19 ମିଲିଗ୍ରାମ। ପ୍ରାପ୍ତବୟସ୍କ ମହିଳାମାନଙ୍କ ପାଇଁ ଏହା 29 ମିଲିଗ୍ରାମ ଅଟେ। ଏହି ଆବଶ୍ୟକତା ପୂରଣ ପାଇଁ ଲୌହ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତୁ ଦେଖିବା ଲୌହର ଖାଦ୍ୟ ଉତ୍ସ। ଲୌହ ଆହାର ଦୁଇଟି ରୂପରେ ଉପସ୍ଥିତ, ହେମ୍ ଲୌହ ଏବଂ ନନ୍ ହେମ୍ ଲୌହ। ମାଂସରେ ଥିବା ହିମୋଗ୍ଲୋବିନ୍ ଏବଂ ମାୟୋଗ୍ଲୋବିନ୍ରୁ ହେମ୍ ଲୌହ ଆସିଥାଏ। ତେଣୁ ଅଣ-ଶାକାହାରୀ ଖାଦ୍ୟ ହେଉଛି ହେମ୍ ଲୌହର ଉତ୍ତମ ଉତ୍ସ। ଉଦାହରଣ ସ୍ୱରୂପ, ଛେଳି ମାଂସ, ଚିକେନ୍, ଛେଳି ଯକୃତ ଏବଂ ମସ୍ତିଷ୍କ। ଶାକାହାରୀ ଖାଦ୍ୟରୁ ନନ୍ ହେମ୍ ଲୌହ ଆସିଥାଏ। ଉଦାହରଣ ସ୍ୱରୂପ, ଛୁଇଁ, ଶସ୍ୟ ଏବଂ ସବୁଜ ପନିପରିବା। ହେମ୍ ଲୌହ ଶରୀରରେ ଭଲ ଭାବରେ ଶୋଷିତ ହୁଏ। ନନ୍ ହେମ୍ ଲୌହ ଭଲ ଭାବରେ ଶୋଷିତ ହୁଏ ନାହିଁ ଏବଂ କିଛି କାରକ ଦ୍ୱାରା ପ୍ରଭାବିତ ହୁଏ। ଏହାର ମାତ୍ର 17% ଅବଶୋଷିତ ହୁଏ। ଖାଦ୍ୟରେ ଉପସ୍ଥିତ ଥିବା କ୍ୟାଲସିୟମ ଏବଂ ଫାଇଟେଟ୍ସ ଅଣ ହେମ ଲୌହର ଅବଶୋଷଣକୁ ପ୍ରତିରୋଧ କରନ୍ତି। ଭଜା, ଅଙ୍କୁରୋଦ୍ଗମ ଏବଂ ଫେର୍ମେଣ୍ଟେସନ ଫାଇଟେଟ୍ସକୁ ହ୍ରାସ କରିବାରେ ସାହାଯ୍ୟ କରେ। ଅନ୍ୟାନ୍ୟ ଟ୍ୟୁଟୋରିଆଲ୍ସରେ ଅଙ୍କୁରୋଦ୍ଗମ ଏବଂ ଫେର୍ମେଣ୍ଟେସନ ପାଇଁ ପ୍ରକ୍ରିୟା ବ୍ୟାଖ୍ୟା କରାଯାଇଛି। ଅଧିକ ବିବରଣୀ ପାଇଁ ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଲୌହର ଅବଶୋଷଣରେ ଉନ୍ନତି ଆଣିବା ପାଇଁ ଭିଟାମିନ୍ ସି ଖାଇବାକୁ ପରାମର୍ଶ ଦିଆଯାଇଛି। ଭିଟାମିନ୍ ସି ଲୌହର ଉତ୍ତମ ଅବଶୋଷଣରେ ସାହାଯ୍ୟ କରେ। ହେମ୍ ଲୌହ ସହିତ ମିଳିତ ହୋଇ ନନ୍ ହେମ୍ ଲୌହ ଅବଶୋଷଣ ଉନ୍ନତ ହୁଏ। ଆମେ ବର୍ତ୍ତମାନ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ଥିବା ଲୌହର ପରିମାଣ ଦେଖିବା। 100 ଗ୍ରାମ ଛେଳି ଯକୃତରେ ପ୍ରାୟ 6 ମିଲିଗ୍ରାମ ଲୌହ ଅଛି। 100 ଗ୍ରାମ ମଟନରେ ପାଖାପାଖି 2 ମିଲିଗ୍ରାମ ଥାଏ। 100 ଗ୍ରାମ ଚିକେନ୍ ବକ୍ଷରେ ପାଖାପାଖି 1 ମିଲିଗ୍ରାମ ଲୌହ ଅଛି। 100 ଗ୍ରାମ ପାଳଙ୍ଗରେ ପାଖାପାଖି 2.9 ମିଲିଗ୍ରାମ ଅଛି। 30 ଗ୍ରାମ କିଡନୀ ବିନ୍ସରେ ପାଖାପାଖି 1.8 ମିଲିଗ୍ରାମ ଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ଖାଦ୍ୟଗୁଡ଼ିକୁ ଆପଣଙ୍କର ପ୍ରତିଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏଥିସହିତ ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।